Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପଲିଟିକାଲ ସାଇନ୍ସର ଫାଷ୍ଟ ୟୁନିଟ୍ରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ପୂର୍ବରୁ ଆମେ ଆଲୋଚନା କରିସାରିଛେ ଦୁଇଟି କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 80 ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତ 81 ନମ୍ବରରୁ 120 ନମ୍ବର ପର୍ଯ୍ୟନ୍ତ ସର୍ଟ କ୍ୱେଶ୍ଚନ୍। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯେଉଁଟା କ୍ୱେଶ୍ଚିନ୍ ନମ୍ବର 81ରେ ରହିଛି। ତ 81ରେ କ'ଣ ରହିଛି ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଡେସ୍ ଥିଲେ। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି, ଉତ୍ତର ହେଇଯିବ ଉମେଶ ଚନ୍ଦ୍ର ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ କ'ଣ ଅଛି। 82ରେ ରହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଡେସ୍ ଥିଲେ। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ ନା ଆଲାନ ଅକ୍ଟାଭିଆନ ହ୍ୟୁମ୍ ବା ଏ ଓ ହ୍ୟୁମ୍ ମଧ୍ୟ କହିପାରିବା। ଠିକ୍ ଅଛି, ତ ଇଏ 1885 ମସିହାରେ ପ୍ରତିଷ୍ଠା ହେଇଥିଲା। ପ୍ରଥମ ସଭାପତି ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି, ଏବଂ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ଏହାକୁ ପ୍ରତିଷ୍ଠା କରିଥିଲେ ଏ ଓ ହ୍ୟୁମ୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 83। ତ 83ରେ କ'ଣ ରହିଛି ନା ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଥର ପାଇଁ ବିଭାଜନ ଡେସ୍ ମସିହାରେ ଘଟିଥିଲା। ତ ଚତୁର୍ଥ ଥର ପାଇଁ ବିଭାଜନ କେତେ ମସିହାରେ ଘଟିଥିଲା? 1999 ମସିହାରେ ଘଟିଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ 84ରେ ରହିଛି, ଭାରତର ପ୍ରଥମ ଥର ପାଇଁ କେନ୍ଦ୍ରରେ ଡେସ୍ ମସିହାରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ କେନ୍ଦ୍ରରେ କୁହାଯାଇଛି ପ୍ରଥମ କରି ଅଣକଂଗ୍ରେସ ସରକାର। ତ ପ୍ରଥମ ସ୍ୱାଧୀନତା ପରଠାରୁ କଂଗ୍ରେସ ସରକାର ରହିଥିଲା, ପ୍ରଥମ କରି ଅଣକଂଗ୍ରେସ ସରକାର କେବେ ଗଠିତ ହୋଇଥିଲା? ତ 84 ଉତ୍ତର କ'ଣ ହେଇଯିବ ନା 1977, ତ 1977 ମସିହାରେ। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 85। 85ରେ ରହିଛି ଯେ ଅପ୍ରତ୍ୟାଶିତ ଭାବେ ଡକ୍ଟର ମନମୋହନ ସିଂ ଡେସ୍ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତ ଅପ୍ରତ୍ୟାଶିତ ଭାବେ ଡକ୍ଟର ମନମୋହନ ସିଂ କେତେ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ତ ମନେ ରଖିବେ 2004 ମସିହାରେ। ତ 2004 ମସିହାରେ। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 86, ଋଣ ଛାଡ଼ ସ୍ଲୋଗାନ ଡେସ୍ ରାଜନୀତିର ଏକ ନିର୍ବାଚନ ପ୍ରତିଶ୍ରୁତି ଅଟେ। ତ ଋଣ ଛାଡ଼ ସ୍ଲୋଗାନଟା ଏଇଟା ହେଉଛି ତୁଷ୍ଟୀକରଣ ରାଜନୀତି, ମନେ ରଖିବେ। ତ ତୁଷ୍ଟୀକରଣ ରାଜନୀତିର ଏକ ନିର୍ବାଚନ ପ୍ରତିଶ୍ରୁତି ଅଟେ। କ୍ୱେଶ୍ଚିନ୍ ନମ୍ବର 87। 87ରେ ରହିଛି, ମେଣ୍ଟ ବା ମିଳିତ ସରକାର ଓଡ଼ିଶାରେ ପ୍ରଥମେ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଓଡ଼ିଶାରେ ମେଣ୍ଟ ସରକାର କେତେ ମସିହାରେ ଆରମ୍ଭ ହୋଇଥିଲା କୁହାଯାଇଛି। ତ ମନେ ରଖିବେ 1959 ମସିହାରେ। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 88। 88ରେ ରହିଛି, ବର୍ତ୍ତମାନ ଭାରତରେ ବିଜେପି ନେତୃତ୍ୱରେ ଡେସ୍ ମିଳିତ ସରକାର କ୍ଷମତାସୀନ ଅଟେ। ତ ଭାରତରେ ଯେଉଁ ବିଜେପି ନେତୃତ୍ୱରେ, ମନେ ରଖିବେ, ଏନଡିଏ ମିଳିତ ସରକାର କ୍ଷମତାସୀନ ଅଟେ। ତାପରେ ଦେଖନ୍ତୁ 89ରେ କ'ଣ ରହିଛି, ଡେସ୍ ମସିହାରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସରେ କେବେ ଯୋଗ ଦେଇଥିଲେ? ତ 1915 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 90। ତ 90ରେ କ'ଣ ରହିଛି ନା 2004ରୁ 2014 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଡେସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସରକାର ଗଠିତ ହୋଇଥିଲା। ଟିକେ ପୂର୍ବରୁ ଆଲୋଚନା କଲେ, 2004 ମସିହାରୁ ଯେଉଁ 2014 ମସିହା ପର୍ଯ୍ୟନ୍ତ ତ କିଏ ପ୍ରଧାନମନ୍ତ୍ରୀ ଥିଲେ ନା ଡକ୍ଟର ମନମୋହନ ସିଂ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 91, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଡେସ୍ ମସିହାରେ ଭାରତୀୟ ଜନସଂଘ ଗଠିତ ହୋଇଥିଲା। ତ ଭାରତୀୟ ଜନସଂଘ କେତେ ମସିହାରେ ଗଠିତ ହୋଇଥିଲା? ଉତ୍ତର କ'ଣ ହେଇଯିବ? 1951। 1951 ମସିହାରେ ଭାରତୀୟ ଜନସଂଘ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 92 ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡେସ୍ ତାରିଖରେ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ବା ଭାଜପା ବା ବିଜେପି ଯେଉଁଟା କହୁଛ, ତ ଡେସ୍ ତାରିଖରେ ଗଠିତ ହୋଇଥିଲା। ଉତ୍ତର କ'ଣ ହେବ ନା ଉତ୍ତର ହେଇଯିବ 1980 ମସିହା ଏପ୍ରିଲ 6 ତାରିଖରେ। 1980 ମସିହା ଏପ୍ରିଲ 6 ତାରିଖରେ ଭାଜପା ପାର୍ଟି ଗଠନ ହୋଇଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 93, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଡେସ୍ ମସିହାରେ କାନପୁରଠାରେ ଜନ୍ମ ଲାଭ କରିଥିଲା। କମ୍ୟୁନିଷ୍ଟ ପାର୍ଟି କେବେ ଗଠନ ହୋଇଥିଲା? ତ ମନେ ରଖିବେ 1924 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 94, ସିପିଆଇ ଦଳର ବିଭାଜନ ଘଟି ସିପିଆଇ ଏବଂ ସିପିଆଇ ଏମ୍, ଏମ୍ ଅର୍ଥାତ୍ ମାର୍କ୍ସବାଦୀ ନାମକ ଦୁଇଟି ଦଳ ଡେସ୍ ମସିହାରେ ଗଠିତ ହୋଇଥିଲା। ତ ସିପିଆଇ ଦଳର ବିଭାଜନ କେବେ ହେଲା ସେଇଟା କୁହାହେଇଛି। ବିଭାଜନ ହୋଇ ସିପିଆଇ ଏବଂ ସିପିଆଇ ଏମ୍ ନାମକ ଦୁଇଟି ଦଳ ଗଠିତ ହୋଇଥିଲା, ସେଇଟା କେବେ? ତ ଉତ୍ତର କ'ଣ ହେଇଯିବ? 1964 ମସିହାରେ।
ଠିକ୍ ଅଛି। ତାପରେ ଦେଖନ୍ତୁ 95। 95ରେ ରହିଛି ଯେ 1947 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର କ୍ଷମତା ଅକ୍ତିଆରକୁ ଡ୍ୟାସ୍ ଏକ ଦଳୀୟ ଆଧିପତ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ 1947ରୁ 1977 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲା, ତ ଏହାକୁ କିଏ ଏକ ଦଳୀୟ ଆଧିପତ୍ୟ ବୋଲି ବର୍ଣ୍ଣନା କରିଛନ୍ତି? ତ ଉତ୍ତର କ'ଣ ହେଇଯିବ ନା ରଜନୀ କୋଠାରୀ। ତ ରଜନୀ କୋଠାରୀ, ଠିକ୍ ଅଛି। ତାପରେ ଦେଖନ୍ତୁ 96। 2014 ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ମାତ୍ର ଡ୍ୟାସ୍ ଆସନ ହାସଲ କରିବାକୁ ସକ୍ଷମ ହୋଇଛି। 2014ରେ ତ କଂଗ୍ରେସ ମାତ୍ର କେତୋଟି ଆସନ ହାସଲ କରିବାକୁ ସକ୍ଷମ ହୋଇଥିଲା? ତ ଉତ୍ତର ହେବ 44, 44ଟି, ଠିକ୍ ଅଛି। ତାପରେ ଦେଖନ୍ତୁ 97। ଭାରତରେ ମେଣ୍ଟ ଯୁଗ ଆରମ୍ଭ ହୋଇଛି ବୋଲି ବିଶିଷ୍ଟ ଜନନାୟକ ଡ୍ୟାସ୍ ମତ ପ୍ରଦାନ କରିଥିଲେ। ତ ଭାରତରେ ଯେଉଁ ମେଣ୍ଟ ଯୁଗର ଆରମ୍ଭ ହୋଇଛି ବୋଲିକରି ଏଇଟା କିଏ ମତ ପ୍ରଦାନ କରିଥିଲେ ନା ଅଟଳ ବିହାରୀ ବାଜପେୟୀ, ଠିକ୍ ଅଛି। ତାପରେ ଦେଖନ୍ତୁ 98। 98ରେ ରହିଛି, କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଡ୍ୟାସ୍ ତାରିଖରେ ଶାସନ ଆରମ୍ଭ କରିଥିଲା। କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଡ୍ୟାସ୍ ତାରିଖରେ ଶାସନ ଆରମ୍ଭ କରିଥିଲା। ଉତ୍ତର ମନେ ରଖିବେ 1977, 1977 ମସିହା ମାର୍ଚ୍ଚ 24ରେ। ମାର୍ଚ୍ଚ 24ରେ ପ୍ରଥମ କରି କେନ୍ଦ୍ରରେ ମେଣ୍ଟ ସରକାର ଶାସନ ଆରମ୍ଭ କରିଥିଲା। ତାପରେ ଦେଖନ୍ତୁ 99 ନମ୍ବର କ'ଣ ରହିଛି ଯେ ବିଶ୍ୱନାଥ ପ୍ରତାପ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଡ୍ୟାସ୍ ଦିନ ତୃତୀୟ ମେଣ୍ଟ ସରକାର ଶାସନ କାର୍ଯ୍ୟ ଆରମ୍ଭ କରିଥିଲା। ତ କେଉଁ ଦିନ ତୃତୀୟ ମେଣ୍ଟ ସରକାର ଶାସନ କାର୍ଯ୍ୟ ଆରମ୍ଭ କରିଥିଲା? ମନେ ରଖିବେ ଡିସେମ୍ବର 2, 1989 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 100। 1999 ମସିହା ଅକ୍ଟୋବର 11 ତାରିଖରେ ଶାସନ କାର୍ଯ୍ୟ ଆରମ୍ଭ କରିଥିବା ସଫଳ ମେଣ୍ଟ ସରକାରର ନେତୃତ୍ୱ ଡ୍ୟାସ୍ ନେଇଥିଲେ। ତ ଉତ୍ତର କ'ଣ ହେଇଯିବ? ତ 1999 ମସିହା ଅକ୍ଟୋବର 11 ତାରିଖରେ ଶାସନ କାର୍ଯ୍ୟ ଆରମ୍ଭ କରିଥିବା ସଫଳ ମେଣ୍ଟ ସରକାର ଅଟଳ ବିହାରୀ ବାଜପେୟୀ ନେଇଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 101। 101ରେ ରହିଛି, ଭାରତରେ 2014 ମସିହା ଲୋକସଭା ପରେ ଡ୍ୟାସ୍ଙ୍କ ନେତୃତ୍ୱରେ ମେଣ୍ଟ ସରକାର ଏନ୍ଡିଏ ଶାସନ କରୁଛି। ଏବେ ଯେଉଁଟା 2014ରୁ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ତ ଏଇଟା ମନେ ରଖିବ କ'ଣ ନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମେଣ୍ଟ ସରକାର ଏନ୍ଡିଏ ଶାସନ କରୁଛି। ତାପରେ ଦେଖନ୍ତୁ 102। 1967 ମସିହା ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଓ ଜନକଂଗ୍ରେସ ଦଳ ମିଶି ଡ୍ୟାସ୍ଙ୍କ ନେତୃତ୍ୱରେ ସରକାର ଗଠିତ ହୋଇଥିଲା। ତ ଉତ୍ତର କ'ଣ ହେଇଯିବ ନା ରାଜେନ୍ଦ୍ର ନାରାୟଣ ସିଂହଦେव। ତାପରେ ଦେଖନ୍ତୁ 103। 103ରେ ରହିଛି ଯେ 2000 ମସିହାରେ ବିଜେଡ଼ି ଓ ବିଜେପି ମିଶି ଓଡ଼ିଶାରେ ଡ୍ୟାସ୍ଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲେ। ତ 2000 ମସିହାରେ ବିଜେଡ଼ି ଆଉ ବିଜେପି ମିଶି ଓଡ଼ିଶାରେ ଡ୍ୟାସ୍ଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲେ। ଉତ୍ତର କ'ଣ ହେଇଯିବ? ନବୀନ ପଟ୍ଟନାୟକ। ତାପରେ ଦେଖନ୍ତୁ 104। କୌଣସି ରାଜନୈତିକ ଦଳ ରାଜ୍ୟର ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା ଡ୍ୟାସ୍ ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ଲାଭ କରେ। ତ ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା କେତେ ଭୋଟ ଲାଭ କଲେ ତାକୁ ଆଞ୍ଚଳିକ ଦଳର ମାନ୍ୟତା ଦିଆଯିବ? ତ ମନେ ରଖିବେ 6, ମାନେ 6 ଶତକଡ଼ା, 6%, ଠିକ୍ ଅଛି। ତ 6 ଶତକଡ଼ା ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ଲାଭ କରିଥାଏ। ତାପରେ ଦେଖନ୍ତୁ 105। ଆସାମ ଗଣ ପରିଷଦ ଡ୍ୟାସ୍ ମସିହାରେ ଜନ୍ମ ଲାଭ କରିଥିଲା। ଇଏ ଆସାମର ଗୋଟିଏ ଆଞ୍ଚଳିକ ଦଳ। ଏହା କେତେ ମସିହାରେ ଜନ୍ମ ଲାଭ କରିଥିଲା ନା ମନେ ରଖିବେ 1985 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 106। 1982 ମସିହାରେ ଗଠିତ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ଦଳ ତାର ପ୍ରତିଷ୍ଠାତା ଡ୍ୟାସ୍ ଥିଲେ, ମାନେ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଉତ୍ତର କ'ଣ ହେଇଯିବ ନା ଏନ୍ ଟି ରାମାରାଓ, ଠିକ୍ ଅଛି। ତ ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ଦଳ ପ୍ରତିଷ୍ଠା କରିଥିଲେ। 107 ନମ୍ବରରେ କ'ଣ ରହିଛି ନା ଓଡ଼ିଶାର ବିଜୁ ଜନତା ଦଳ ଡ୍ୟାସ୍ ଦିନ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା କୁହାଯାଇଛି ଆମର ବିଜେଡ଼ି, ବିଜୁ ଜନତା ଦଳ, ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ ନା 1997 ଡିସେମ୍ବର 27। 1997 ଡିସେମ୍ବର 27ରେ ବିଜୁ ଜନତା ଦଳ ଗଠିତ ହୋଇଥିଲା ଓଡ଼ିଶାରେ, ଠିକ୍ ଅଛି। ତାପରେ ଦେଖନ୍ତୁ 108 ନମ୍ବର। ତାମିଲନାଡ଼ୁର ଆଞ୍ଚଳିକ ଦଳ ଡିଏମ୍କେ, ଦ୍ରାବିଡ଼ ମୁନେତ୍ରା କାଜାଗମ, 1954 ମସିହାରେ ଡ୍ୟାସ୍ଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଡିଏମ୍କେ ଦଳକୁ, ମାନେ ଡିଏମ୍କେ ଦଳଟି କାହାର ନେତୃତ୍ୱରେ ଗଠିତ ହୋଇଥିଲା କୁହାଯାଇଛି। ତ ମନେ ରଖିବେ ସିଏନ୍ ଆନ୍ନାଦୁରାଇ, ସିଏନ୍ ଆନ୍ନାଦୁରାଇ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 109। ଡିଏମ୍କେ ଦଳରୁ ବହିଷ୍କୃତ ହୋଇ 1972 ମସିହାରେ ଡ୍ୟାସ୍ AIADMK ଦଳ ଗଠନ କରିଥିଲେ। DMK ଦଳରୁ ସେ ବହିଷ୍କୃତ ହୋଇଥିଲେ 1972 ମସିହାରେ ଏବଂ ସେ ନୂଆ କରି ଗୋଟେ ଦଳ ଗଠନ କରିଥିଲେ, ତାର ନାଁ ଥିଲା AIADMK। ତ ସେଇଟା କିଏ? ତ ଉତ୍ତର କ'ଣ ହେଇଯିବ? MG Ramachandran, MG Ramachandran. ତାପରେ ଦେଖନ୍ତୁ, 110 ନମ୍ବରରେ ରହିଛି ଯେ ଭାରତରେ ଦଳ ବଦଳକୁ ରୋକିବା ପାଇଁ ଡେସ୍ ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ 1985 ମସିହାରେ, 1985 ମସିହାରେ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 111। 1985 ମସିହାରେ ଦଳ ବଦଳ ବିରୋଧ ଆଇନର ବିଫଳତାକୁ ଲକ୍ଷ୍ୟ କରି ଡେସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 91ତମ ସମ୍ବିଧାନ ସଂଶୋଧନ ଆଇନ 2003 ଗୃହୀତ ହୋଇଥିଲା। ତ ଡେସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏଇଟା କୁହାହେଇଛି। ତ ସେହି ସମୟରେ କିଏ ପ୍ରଧାନମନ୍ତ୍ରୀ ଥିଲେ? ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି। ତାପରେ ଦେଖନ୍ତୁ, 112। ତୃଣମୂଳ କଂଗ୍ରେସ ଡେସ୍ ରାଜ୍ୟର ଆଞ୍ଚଳିକ ଦଳ ଅଟେ। ତୃଣମୂଳ କଂଗ୍ରେସ ବା TMC ଯେଉଁଟା କୁହାହେଉଛି, ଇଏ ହେଉଛି ପଶ୍ଚିମବଙ୍ଗ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଦେଖନ୍ତୁ, 113। 113ରେ କ'ଣ ରହିଛି ନା ଡେସ୍ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପ୍ରଥମ ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ। ଠିକ୍ ଅଛି। ତ ପିଲାମାନେ କମେଣ୍ଟ ବକ୍ସରେ ଲେଖିବେ, ଇଏ ଅକାଳୀ ଦଳଟା କେଉଁ ରାଜ୍ୟର? ଠିକ୍ ଅଛି, କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 114। ତ ଭାଜପାର ନିର୍ବାଚନ ସଂକେତ ହେଉଛି ଡେସ୍। ଭାଜପା ଯେଉଁଟା ଭାରତୀୟ ଜନତା ପାର୍ଟି ବା BJP କହୁଛ, ତାର ନିର୍ବାଚନ ସଂକେତ ହେଉଛି ପଦ୍ମଫୁଲ। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 115। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଡେସ୍। ତ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ ନା ଦା ଆଉ ଶସ୍ୟ କେଣ୍ଡା। ତ ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 116। DMK ଦଳର ନିର୍ବାଚନ ସଂକେତ ଡେସ୍। DMK ଦଳର କୁହାହେଇଛି, ତାର ନିର୍ବାଚନ ସଂକେତ କ'ଣ? ତାର ନିର୍ବାଚନ ସଂକେତ ହେଉଛି ଉଦିତ ସୂର୍ଯ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ, 117। NCP ଦଳର ନିର୍ବାଚନ ସଂକେତ ଡେସ୍। ତ NCP ଦଳର ନିର୍ବାଚନ ସଂକେତ କ'ଣ ନା ଘଣ୍ଟା। ତାପରେ 118ରେ କ'ଣ ରହିଛି ନା ଲଣ୍ଠନ ହେଉଛି ଡେସ୍ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ। ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ ନା ତାହା ହେଉଛି RJD। ଠିକ୍ ଅଛି। ତାପରେ ଦେଖନ୍ତୁ, 119। 119ରେ ରହିଛି ଶିବସେନାର ନିର୍ବାଚନ ସଂକେତ ଡେସ୍। ତ ଶିବସେନାର ନିର୍ବାଚନ ସଂକେତ ହେଉଛି ଧନୁ ଆଉ ତୀର। ଇଏ ହେଉଛି କେଉଁଠିକାର ଆଞ୍ଚଳିକ ଦଳ? ଇଏ ହେଉଛି ମହାରାଷ୍ଟ୍ରର ଆଞ୍ଚଳିକ ଦଳ ଶିବସେନା। ଠିକ୍ ଅଛି। ତାପରେ ଦେଖନ୍ତୁ, ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ ଡେସ୍। ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ କ'ଣ ହେଇଯିବ ନା ଇଏ ହେଇଯିବ ବାଇସାଇକେଲ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ ବୋନସ୍ କ୍ୱେଶ୍ଚନ୍। ତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଡେସ୍ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ପିଲାମାନେ ଏହାକୁ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଠିକ୍ ଅଛି, କେଉଁମାନଙ୍କୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଦିଆଯାଇଛି? ତ ଇଏ ଥିଲା ପିଲାମାନେ, ୟୁନିଟ୍ 1ରୁ ଆମେ ତିନୋଟି କ୍ଲାସ୍ରେ ଆଲୋଚନା କଲେ ପାଖାପାଖି 120 କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ ଆଗକୁ ଆମେ ଏହିପରି ଭାବେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଆଲୋଚନା କରିବା ସର୍ଟ କ୍ୱେଶ୍ଚନ୍। ତ ତେଣୁ ପିଲାମାନେ ଏହିପରି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।